ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ଶୁଭ ନୁହେଁ। ସ୍ୱାସ୍ଥ୍ୟ ଠିକ୍ ରହିଲେ ବି ମନରେ ଦୁର୍ଭାବନା ଉପୁଜିବ। କର୍ମକ୍ଷେତ୍ର ଓ ଚାକିରିରେ ବିଭିନ୍ନ ସମସ୍ୟା ଦେଖାଦେବ। ବନ୍ଧନ ଯୁଗ କିମ୍ବା କୌଣସି କାରଣରୁ ହଠାତ୍ ଆବଦ୍ଧ ହୋଇ ରହିପାରନ୍ତି। ଆୟଠାରୁ ବ୍ୟୟ ଅଧିକ ହେବ। ପରିବାର ଓ ସମ୍ପର୍କୀୟରେ ବିଦ୍ରୋହ ଦେଖାଦେଇପାରେ। ଏପରିକି ଆକସ୍ମିକ ଅପବାଦ ମନକୁ ଆଘାତ ଦେବ। ବ୍ୟବସାୟୀମାନେ ଋଣ ବୃଦ୍ଧି ଓ ମନସ୍ତାପର ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନଙ୍କୁ ଅଧ୍ୟୟନରେ ରହି କ୍ଷତି ସହିବାକୁ ପଡ଼ିପାରେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ସମ୍ପୂର୍ଣ୍ଣ ଅଶୁଭ। ଦେହ ଠିକ୍ ରହିଲେ ବି ମାନସିକ ଅସ୍ଥିରତା ବୃଦ୍ଧି ଘଟିବ। ସର୍ବଦା ଚିନ୍ତିତ ରହିବେ। କର୍ମକ୍ଷେତ୍ର ଓ ଚାକିରିରେ ଅସନ୍ତୋଷ ବା କ୍ରୋଧ କରିବେ। କଠିନତା ମଧ୍ୟରେ କାର୍ଯ୍ୟ ସାଧନ କରିବେ। ଆୟ ଅବ୍ୟାହତ ରହିଲେ ବି ପାରିବାରିକ କ୍ଲେଶ ଓ ଦୁଶ୍ଚିନ୍ତା ବଢ଼ି ଚାଲିବ। ଉଦ୍ୟମ ତଥା କାର୍ଯ୍ୟରେ ଭୁଲ ବାଟବଣା ହୋଇ ଅନୁତପ୍ତ ହେବେ। ବ୍ୟବସାୟରେ ପରିଶ୍ରମ ତୁଳନାରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରେ ବାଧା ଆସିବ। ଶନିବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ବଜରଙ୍ଗୀ ବାଣ ପାଠ କଲେ ଶୁଭ ହେବ। ଶୁଭରତ୍ନ ରୋଡଲାଇଟ୍ ଗାର୍ନେଟ୍ ଓ ଶୁଭ ରଙ୍ଗ ଲାଲ।